କାକି ଗୋ।
ଓ ମା।
ଆଜି ନା ଏ ଖାଡି ମରା ସଂକ୍ରାନ୍ତିରେ ସମସ୍ତେ ବିଲରେ ନେଇକିରି ଖାଡି ମାରୁଛନ୍ତି, ସଦ ଦଉଛନ୍ତି। ଆମର ଜମିରେ ଦବାନି କି ଖାଡି?
ହଁ ଗୋ ମା, ଆଜି ଖାଡି ମାରା ସଂକ୍ରାନ୍ତି ବି କଣ, କିଏ କହିବି ଗର୍ଭଣା ସଂକ୍ରାନ୍ତି। ଆଉ ଛୁଆ ତ ମା ବାହାରକୁ ଯାଇଛି, ଆମ ସେ ଛୁଆକୁ କହିଛି ଆମ ବିଲରେ ଖାଡି ମାରିଦବ, ହେଲା।
ତାହେଲେ ଆମ ଜମି ବି ସଦ ଖାଇବ ନା?
ହଁ।
ଧାନ ଗଛ ସଦ ଖାଇବ ତ?
ଆଉ ଜୟା ଛୁଆ ନେଇ ଖାଡି ପୂଜା କଲାଣି, ତୁମେ ଯାହା ଦେଖିବ ଦେଇକି ଆଣି କହିବ ତାକୁ, ମୁଁ କହିଛି ସେ କରିଦବ।
ହଉ ତାହେଲେ।
ନମସ୍କାର, ରିନାକି କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଯେହେତୁ ଖାଡ଼ିମରା ସଂକ୍ରାନ୍ତି ଥିଲା, ସେଥିପାଇଁ ଆମ ଗାଁ ଥିଲା ପୁରା ଚଳଚଞ୍ଚଳ। ତାର ଗୋଟେ ଦିନ ପୂର୍ବରୁ ଏଇ ଡାଳକୁ କାଟିକିରି ତାକୁ ଏମିତି ପାଣିରେ କିନା ବତୁରା ହେଇକି ରଖା ହେଇଥାଏ। ସେଦିନ ସକାଳୁ ଉଠିକି ନିତ୍ୟକର୍ମ ସାରି, ଗାଧେଇ ପାଧୁଆ ସାରିକି ସେଇ ଡାଳକୁ ପୁଣି ପାଣିରୁ ଉଠେଇ ଆଣିକିରି ପୂଜା କରାଯାଏ। ଏଇ ଡାଳକୁ ସବୁ ଆଣିକିରି ତୁଳସୀ ପାଖରେ ଏମିତି ରଖାଯାଏ ଆଉ ତାକୁ ପିଠଉ ପାଣି ଆଉ ସିନ୍ଦୁର ଦେଇକିରି ତାକୁ ପୂଜା କରାଯାଏ। ସେଥିରେ ଯେଉଁ ଭୋଗଟା ଲଗାଯାଏ, ସେଟା ହେଉଛି ତାଳ ଖୁକୁଣ୍ଡିକୁ କାଟିକିରି ସେଥିରେ ଆଉ ସବୁ ଫଳମୂଳ ମିଶେଇକିରି ତାକୁ ଭୋଗ ଲଗାଯାଇଥାଏ। ଯେମିତି ଠାକୁର ପୂଜା କରାଯାଏ, ଠିକ୍ ଏଇ ଡାଳକୁ ସେମିତି ଧୂପ, ଦୀପ, ସିନ୍ଦୁର ଦେଇ ପୂଜା କରାଯାଇଥାଏ। ଏଠି ସବୁ ପିଠଉ ପାଣି, ଫୁଲ ସବୁ ଡାଳ ଉପରେ ଦିଆ ସରିଗଲାଣି। ଏବେ ପୂଜା ଆରମ୍ଭ ହେଇଯିବ। ଏଇଠି ପୂଜା ସରିଲା ପରେ ତାପରେ ଆମେ ସେଇ ଖାଡ଼ିକୁ ନେଇକି ଯିବୁ ଜମିକୁ ଖାଡ଼ି ମାରିବା ପାଇଁ। ଏଇଠି ଦେଖନ୍ତୁ, ଆମର ଶଙ୍ଖ ଫୁକା ଶବ୍ଦ ଶୁଣିକି କୁକୁରଟି ମଧ୍ୟ ସେମିତି ଶଙ୍ଖ ଫୁକିଲା ଭଳିଆ ଶବ୍ଦ କରୁଛି। ତାପରେ ପ୍ରଥମ ଖାଡ଼ିକୁ ନେଇକିରି ଆମର ଯେଉଁ ଗୋବର ଖତ ଯେଉଁଠି ଠୁଳା ହେଇଥାଏ, ସେଇ ଖତ ଗଦାରେ କିନା ମାରା ହୁଏ। ତାପରେ ଗାଁର ଲୋକମାନେ ଯେ ଯାହାର ଜମିକୁ ସବୁ ଯାଆନ୍ତି ଖାଡ଼ି ମାରିବା ପାଇଁ। ପୂର୍ବପୁରୁଷରୁ ରହିଆସିଛି, ଏହି ଖାଡ଼ିମରା ସଂକ୍ରାନ୍ତିରେ କୁଆଡ଼େ ଖାଡ଼ି ନ ମାରିଲେ ଭଲ ଫସଲ ହୁଏ ନାହିଁ। ସେଥିପାଇଁ ଏହାକୁ ଗର୍ଭଣା ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ। ତେଣୁ ଆମେ ମଧ୍ୟ ଚାଲିଲୁ ଜମିକୁ ଖାଡ଼ି ମାରିବା ପାଇଁ।